ତିନି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ କନିଷ୍ଠ ଶିକ୍ଷକ ସଂଘ ବରଗଡ଼ ଶାଖା। ପିଏବିହାରରେ ପାରିତୋଷିକ ବୃଦ୍ଧି, 2013 ଚୁକ୍ତିଭିତ୍ତିକ ନିୟମରେ ସଂଶୋଧନ କରି କନିଷ୍ଠ ଶିକ୍ଷକଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ସମସ୍ତ ବର୍ଗର କନିଷ୍ଠ ଶିକ୍ଷକଙ୍କୁ 10 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି।
ବର୍ତ୍ତମାନ ସରକାର ଗୋଟେ ନିୟମ କରିଛନ୍ ଯେ ପର୍ଯ୍ୟାୟକ୍ରମେ ଆସୁନ୍, କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଜଣାବାର ଯେହେତୁ ଆମର କର୍ତ୍ତବ୍ୟ ରହୁଛି, ସେଇ ହିସାବରେ ଆଜି ଆପଣଙ୍କୁ ଆସିକରି ଆମେ ଦେଉଛୁ। ଆର୍ ଏଠାନେ ଆମେ କହି ରଖୁଛୁ ଯେ ଆଜି ଯଦି ଆମର ଦାବିକେ ସରକାର କର୍ଣ୍ଣପାତ ନି କରିବେ, ଆଗାମୀ ଦିନରେ ଓଡ଼ିଶାର 30ଟା ଜିଲ୍ଲାରୁ ଯାଇକରି ଭୁବନେଶ୍ୱର ରାଜରାସ୍ତାରେ ସେତେବେଳେ ଆମେ ବାଧ୍ୟ ହେମୁ ବସବାର୍ ଲାଗି। ଦେଖୁନ୍, ଆମର ମାନେ ଲକ୍ଷ୍ୟ ନୁହେଁ ଯେ ଛୁଆମାନଙ୍କୁ ପାଠ ନି ପଢ଼େଇକରି ଆଜି ଆମେ ଏନ ଆସିକି ଗୋଗଉଛୁ ସାର୍, ପୁରା ଗୋଗାବାର ପଡ଼ୁଛି ଆମେ।
ଏନେଇ ସ୍ଥାନୀୟ ବରଗଡ଼ ନିଶାମଣି ପଡ଼ିଆଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଶତାଧିକ କନିଷ୍ଠ ଶିକ୍ଷକ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି କନିଷ୍ଠ ଶିକ୍ଷକ ସଂଘ ବରଗଡ଼ ଶାଖା। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ। ସଂଘ କେନ୍ଦ୍ରୀୟ ସମିତିର ନିଷ୍ପତ୍ତି କ୍ରମେ ପ୍ରତି ବ୍ଲକରେ ଅନୁଷ୍ଠିତ ହେଉଛି ଭାରତ ମାତା ପୂଜନ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ପାଇଁ କୋଷାଗୁମୁଡା ବ୍ଲକ ଅନ୍ତର୍ଗତ କୋଟାଗାଁଠାରେ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମବୈବର୍ତ୍ତ ସୌଭାଗ୍ୟ ବାବା, ଆଇନ ପରାମର୍ଶଦାତା ଅରୁଣ ପ୍ରସାଦ ନାୟକ ଏବଂ ହିନ୍ଦୁ ମହାସଂଘର ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଭାରତକୁ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଧର୍ମରକ୍ଷକମାନେ ଶପଥ ନେଇଥିଲେ। କୃଷକ ମହାସଂଘ ଜିଲ୍ଲା ସାଧାରଣ ସମ୍ପାଦକ ବାବୁଲି ପାଳ, ବରିଷ୍ଠ ଆଦିବାସୀ ନେତା ସତ୍ୟବାନ ନାୟକ, ଅଶୋକ ବାରିକ, ଯୁବ ହିନ୍ଦୁ ମହାସଂଘ ଡାବୁଗାଁ ନିର୍ବାଚନ ମଣ୍ଡଳୀ ପ୍ରମୁଖ ନିଖିଳ ଗୁପ୍ତା, ପରଶୁରାମ ଭଟ୍ଟ, ସଦାଶିବ ହରିଜନ, ରଘୁନାଥ ଭତ୍ରା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ,